ଖାଇଦେଲା ଫାଇଲ୍। ଗଞ୍ଜାମ ଖଲ୍ଲିକୋଟ ବ୍ଲକ ପରିସରର ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଅଫିସ ବାହାରେ ଖରାରେ ପଡ଼ିଛି ମୂଲ୍ୟବାନ ଫାଇଲ୍। ଏହି ଫାଇଲ୍ ଗୁଡ଼ିକୁ ପକାଇଛନ୍ତି ବ୍ଲକରେ କାର୍ଯ୍ୟରତ କର୍ମଚାରୀ, କାରଣ ଏଗୁଡ଼ିକୁ ଉଇ ଖାଇ ନଷ୍ଟ କରିଦେଇଛି। ଖଲ୍ଲିକୋଟ ବ୍ଲକରେ ଡେଭଲପମେଣ୍ଟ ସେକ୍ସନରେ ଶହ ଶହ ଫାଇଲ୍ ଅବସ୍ଥା ଏଭଳି। ଆଜି ଫାଇଲ୍ ଖୋଜୁ ଖୋଜୁ ଅଧିକାରୀଙ୍କ ନଜରରେ ପଡ଼ିବାରୁ ଖରାରେ ପକାଇଛନ୍ତି ଅଧିକାରୀ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଗୁଡ଼ିକ କେମିତି ଉଇ ଖାଇଲା, କେମିତି ଜାଣିପାରିଲେନି ବିଭାଗୀୟ ଅଧିକାରୀ? କାହିଁକି ଅଧିକାରୀମାନେ ଆଜି ପର୍ଯ୍ୟନ୍ତ ତଦାରଖ କରୁନଥିଲେ, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୁର୍ନୀତି ଲୁଚାଇବାକୁ ଅଧିକାରୀମାନେ ଜାଣିଶୁଣି ଫାଇଲ୍ ଗୁଡ଼ିକ ଉଇ ଖାଇବାକୁ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି।
ଖଲ୍ଲିକୋଟ ବ୍ଲକରେ ଯେଉଁଭଳି ଭାବେ ହେଲା, ଇଏ ହେଉଛି କେବଳ ମନୁଷ୍ୟକୃତ ଉଦ୍ଦେଶ୍ୟମୂଳକ ଭାବେ ଯେଉଁଠି ଦୁର୍ନୀତିକୁ ଚପେଇବା ପାଇଁ ପ୍ରୟାସ କରାଯାଏ, ସେଠି ଫାଇଲ୍ ପାଇଁ ସମ୍ପୂର୍ଣ୍ଣ ଭାବେ ଅବହେଳା କରାଯାଏ। ଯେଉଁ ଅବହେଳା କି ଏଇଟା ଉଦ୍ଦେଶ୍ୟମୂଳକ ଭାବେ କରାହେଇଛି।
ଖାଲି ଏହି ଫାଇଲ୍ ନୁହେଁ, ଖଲ୍ଲିକୋଟ ବ୍ଲକରେ ମନରେଗା ବିଭାଗର ପୁରୁଣା କୋଠାରେ ହଜାର ହଜାର ଫାଇଲ୍ ଉଇ ଖାଇ ନଷ୍ଟ ହେଉଛି। ସେଗୁଡ଼ିକ ଯେମିତି କାହା ନଜରକୁ ନ ଆସିବ, ସେଥିପାଇଁ ତାଲା ପକାଇ ରଖିଛନ୍ତି ଅଧିକାରୀ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକରେ ମନରେଗା ଦୁର୍ନୀତି ପଦାକୁ ଆସିବା ପରେ ଖଲ୍ଲିକୋଟ ବ୍ଲକରେ ମନରେଗା ଫାଇଲକୁ ଅଧିକାରୀମାନେ ଏଣେ ତେଣେ ଫିଙ୍ଗି ଦେଇଥିବା ଚର୍ଚ୍ଚା ହେଉଛି।
ତ ସେ ଯେଉଁ ମହାଦୁର୍ନୀତିକି ଲୁଚେଇବା ପାଇଁ ଏ ଟାଇପ୍ର କାର୍ଯ୍ୟ ଯାକ କରୁଛନ୍ତି। ଯଦି ଉଇ ଖାଇବାଟା ମାନେ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ପ୍ରତି ସପ୍ତାହ ଯାଇକି ଦେଖିବା କଥା, ଉଇ ଲାଗିବା କଥା ନାହିଁ ନା ହଠାତ୍ ଉଇ ଲାଗିଲା କେମିତି? ତାମାନେ ସେ ଅବହେଳା ଯୋଗୁଁ ଦେଖି ମାନେ ଜାଣି ଶୁଣିକି ସେ ଭିତରେ ଉଇ ଛାଡ଼ିଛନ୍ତି, ଯାହା ଜଣାପଡ଼ୁଛି।
ବ୍ଲକ ଅଫିସରେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଗୁଡ଼ିକ ଉଇ ଖାଇ ନଷ୍ଟ କରିଦେଲା। ଦୁର୍ନୀତି ପରେ କାର୍ଯ୍ୟାନୁଷ୍ଠାନ ଭୟରେ ଏଭଳି ଯୋଜନାବଦ୍ଧ ଭାବେ କରାଯାଇଛି କି? ତୁରନ୍ତ ଏହାର ତଦନ୍ତ କରିବାକୁ ଦାବି ହୋଇଛି।
ଯେଉଁଠି ଅଫିସ ଭିତରେ ଫାଇଲ ଗୁଡ଼ିକ ଉଇ ଖାଇ ନଷ୍ଟ କରିଦେଉଛି, ସେଇଠି ଲୋକଙ୍କ କାମ କେମିତି ହେଉଥିବ ଆଉ ଲୋକଙ୍କ ସମସ୍ୟା କେମିତି ସମାଧାନ ହେଉଥିବ, ତାକୁ ନେଇ ଏବେ ଖଲ୍ଲିକୋଟ ଅଞ୍ଚଳରେ ଚର୍ଚ୍ଚା। ଗଞ୍ଜାମ ଖଲ୍ଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।